ଧନ୍ୟ ସେ ମା ଯଶୋମତୀ, ଯାହାଙ୍କର ଜନ୍ମ କୋଟି କୋଟି ଜନ୍ମର ତପସ୍ୟା ଫଳରେ ଆଜି ପୁତ୍ର ରୂପରେ ପାଳନ କରିଛନ୍ତି ମା ଯଶୋଦା। ଧନ୍ୟ ସେ ଗୋପପୁରବାସୀ, ପ୍ରତିଦିନ ପ୍ରତି ମୁହୂର୍ତ୍ତ କହ୍ନେଇଙ୍କର ସେ ମନଲୋଭା କମନୀୟ ରୂପକୁ ଦର୍ଶନ କରୁଛନ୍ତି। ଆଉ ଧନ୍ୟ ସେ କୁଞ୍ଜବନ, ଯିଏକି ପ୍ରଭୁଙ୍କର ରାସ ଲୀଳାକୁ ଦର୍ଶନ କରୁଛନ୍ତି। ଧନ୍ୟ ସେ ଯମୁନା କୂଳ, ଧନ୍ୟ ସେ ଯମୁନା, ଯିଏକି ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛି, ପ୍ରଭୁ ତା ବକ୍ଷରେ ସ୍ନାନ କରୁଛନ୍ତି। ତେଣୁ ଆଜି ସମସ୍ତେ ଧନ୍ୟ ହେଇଯାଇଛନ୍ତି। ଯେମିତିକି ଆଜି ବୈକୁଣ୍ଠପୁର, ଏ ବୈକୁଣ୍ଠପୁରରେ ଶ୍ରୀହରି ବିରାଜମାନ କରିଛନ୍ତି, ଅନାଦି ଅନନ୍ତ ନାରାୟଣ ଆଜି ବିରାଜମାନ କରିଛନ୍ତି। ତେଣୁ ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ମା ଯଶୋଦା ଯେତେବେଳେ ରାଧିକାଙ୍କ ପାଖରୁ ଏସବୁ ଖବର ପାଇଲେ ଯେ ଆଜି ବିପତ୍ତି ପଡ଼ିଯାଇଥିଲା କହ୍ନେଇ ଉପରେ, ଯେଉଁ ଝଡ଼ ବର୍ଷା ହେଲା ସେଥିରେ ନନ୍ଦରାଜା ଗୋଟିଏ ଗଛକୁ ଆଉଜି କହ୍ନେଇକି ଜାବଡ଼ିକି ଧରିଥିଲେ ବୋଲି କହ୍ନେଇର କିଛି ହେଲାନି। ତେଣୁ ଏକଥା ଶୁଣି ଯଶୋମତୀ ଦୁଃଖ କଲେ ଏବଂ ବ୍ରାହ୍ମଣକୁ ଡାକି ଦାନ ଦେଲେ, ଦକ୍ଷିଣା ଦେଲେ, ବ୍ରାହ୍ମଣ ଭୋଜନ କରେଇଲେ। ଅରିଷ୍ଟ ପଡ଼ିଲା ବଲି କରି ନନ୍ଦରାଣୀ, ବେଦଜ୍ଞ ଉତ୍ତମ ବିପ୍ର ଡକାଇ ସେ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବେଦଜ୍ଞ ଉତ୍ତମ ବିପ୍ର ଡକାଇ ସେ ଆଣି, ଅରିଷ୍ଟ ପଡ଼ିଲା ବଲି କରି ନନ୍ଦରାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସହସ୍ରେକ ଗୋରୁ ଦାନ ଦକ୍ଷିଣା ସହିତେ, ଅର୍ପିଲା ଦ୍ୱିଜଙ୍କ କରେ ଗ୍ରହ ଶାନ୍ତି ଅର୍ଥେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ବ୍ରାହ୍ମଣକୁ ଡାକି ସହସ୍ରେକ ଗୋଦାନ କରୁଛନ୍ତି ମା ଯଶୋମତୀ ଏବଂ ଦେବାଦେବୀଙ୍କର ହୋମ କରୁଛନ୍ତି। ହୋମ କରି ଦେବତାମାନଙ୍କୁ ଶାନ୍ତି କରାଉଛନ୍ତି। ବୋଲେ ମୋଏ କଇବଳା ନୟନ ପିତୁଳା, ସର୍ବଶୁଭେ ରଖିଥାନ୍ତୁ ଜନନୀ ମଙ୍ଗଳା।
ସର୍ବେ ଶୁଭେ ରଖିଥାନ୍ତୁ ଜନନୀ ମଙ୍ଗଳା, ସର୍ବେ ଶୁଭେ ରଖିଥାନ୍ତୁ ଜନନୀ ମଙ୍ଗଳା।
ଆହେ ହରି ତୁମ୍ଭେ ମୋତେ ସାପ କ୍ଷଉଅ, କୁଶଳରେ ରହିଥାଉ ମୋ ବାଳୁତ ପୁଅ।
କୁଶଳରେ ରହିଥାଉ ମୋ ବାଳୁତ ପୁଅ, କୁଶଳରେ ରହିଥାଉ ମୋ ବାଳୁତ ପୁଅ।
ଆଜି ପ୍ରାର୍ଥନା କରୁଛନ୍ତି, ମା ଲୋ ମଙ୍ଗଳା ମା, ତୁ ମୋ ପୁଅକୁ ସାହା ହେଇଥା, ତୁ ମୋ ପୁଅକୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଥା। ଡାକୁଛନ୍ତି, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ସଦା ସର୍ବଦା ସଦା ସର୍ବଦା ତମେ ମୋ ପୁଅ ପାଖେ ପାଖେ ରହି ତାକୁ ନାନା ବିପଦରୁ ରକ୍ଷା କରୁଛ। ହେ ପ୍ରଭୁ, ସଦା ସର୍ବଦା ସଦା ସର୍ବଦା ଏମିତି ମୋ ପୁଅ ପାଖେ ପାଖେ ରହିଥାଅ ପ୍ରଭୁ।